ଖଟିଆରେ ବୁହା ହେଲେ ରୋଗୀ, ବିଡିଓ ଏବଂ ଠିକାଦାରଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ମନରେଗାରେ ଅଧା କାମ କରି କେବଳ ମାଟି ପକାଇ କଚ୍ଚା ରାସ୍ତାକୁ କରିଦେଇଛନ୍ତି ଖରାପ। ସାରସକଣା ବ୍ଲକ ପଞ୍ଚମତଳିଆ ଗ୍ରାମରେ ରାସ୍ତା ଖରାପ ପାଇଁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଖଟିଆରେ ବୁହା ହେଲେ ରୋଗୀ। ପ୍ରତିଦିନ କାଳବୈଶାଖୀ ପାଇଁ ପ୍ରବଳ ବର୍ଷା ହେଉଥିବାରୁ କଚ୍ଚା ରାସ୍ତା ମରାମତି କିମ୍ବା ମାଟି ପକାଇବାକୁ ମନା କରିଥିଲେ ଗ୍ରାମବାସୀ। କିନ୍ତୁ ଗାଁ ଲୋକଙ୍କ କଥା କିଏ ବା ଶୁଣେ? ବିଡିଓ ଏବଂ ଠିକାଦାର କାହା କଥାକୁ ଖାତିର ନ କରି ତରବରିଆ ହୋଇ ଆରମ୍ଭ କରିଥିଲେ ରାସ୍ତାର ମନରେଗା କାମ। ଫଳରେ ଅଧା ପନ୍ତିଆ କାମ କରି ଗାଁ ଲୋକଙ୍କୁ ମରଣ ଯନ୍ତାକୁ ଠେଲିଦେଲେ ଠିକାଦାର ଓ ବିଡିଓ। ପ୍ରତିଶ୍ରୁତି ଦିଆଯାଇଥିଲା ରାସ୍ତାର ଉନ୍ନତିକରଣ ହେବ, କିନ୍ତୁ ଉନ୍ନତିକରଣ ବଦଳରେ ରାସ୍ତାରେ ଏବେ ବାଇକ୍ କିମ୍ବା ଆମ୍ବୁଲାନ୍ସଟିଏ ଯିବା ସମ୍ଭବ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ଗାଁର ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତାର ଅବସ୍ଥା ପାଇଁ ଆମ୍ବୁଲାନ୍ସ ଗାଁ ଭିତରକୁ ପଶି ପାରିନଥିଲା। ଶେଷରେ ଲୋକମାନଙ୍କ ସହାୟତାରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଥିଲା ରୋଗୀ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।